ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁ। ଆଉ ଆଜି ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିନୁ। ଆଜି ଏଇଟା ଜଷ୍ଟ କାଣା ଆମର ଭାତ ଖାଇସାରିଲି। ଏଇଟା ଟାଇମ୍ ହେଇଗଲାନ 2 ଉପରେ ହେଲାନ। ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେ। ଭିଡ଼ିଓ ମାନେ ଆକ୍ଚୁଆଲି ମୋର ଆଗରୁ ପେଣ୍ଡିଂ ରହିଯାଇଛି ବହୁତଟେ। ତ ମୁଇଁ ଏଥିରେ ଭାବୁଥିଲି କି ନାଇଁ, ଭିଡ଼ିଓ କିଛି ଆଜି ନାଇଁ ବନେଇ ବୋଲି ଭାବୁଥିଲି। ଫେର୍ ଭାବିଲି କି ନାଇଁ, ବନାସି ବୋଲିକରି। ଆଉ ଆଜି ମୁଇଁ ବନଉଛେ ଗାଜର ହାଲୁଆ। ଏଛେନି ବନଉଛେ ଏଇଟା। ସକାଳେ ତ ଭାତ, ଡାଲମା ଆଉ ଆଲୁ ଭଜା, ଟମାଟୋ ଖଟା କରିଥିଲି। ଆଉ ଆଜି ଗୁରୁବାର, ତ ଆମେ ଖାଇ ଖୁଆ ସାରିଦେଲୁନ ବି। ଆଉ ଏଛେନି ଟିକେ ଏଇଟା ଆମେ ବନଉଛେ ମିଠା ଜିନିଷ। ସକାଳୁ କିଛି ନାଇଁ ଖାଇ ଆଜି, କେନ୍ଥିର ନାଇଁ ଖାଇ, ଭାତ ସିଧା ଖାଇଦେଲି। ଆଉ ତାପରେ ଛୁଆମାନଙ୍କୁ ଖୁଆଇଲି। ପହିଲା ମୁଇଁ ଖାଇଦେଲି, ତାପରେ ଛୁଆଙ୍କୁ ଖୁଆଇଲି। ହଜବେଣ୍ଡ ଖାଇକରି ଡ୍ୟୁଟି ଗଲେ, ତାପରେ ମୁଇଁ ଛୁଆଙ୍କୁ ଖୁଆଇ ଖୁଆ ଦେଲି। ଆଉ ଏଛେନି ଏଇଟା ଷ୍ଟାର୍ଟ କରମି, ଗାଜର ହାଲୁଆ ବନାମି। ଏଇଟା ଦେଖୁନ୍, ଏଇଟା ଗାଜର ଅନା ହେଇଛେ। ଆଉ ଦିନେ ବି ବନେଇଥିଲି ଗାଜର ହାଲୁଆ। ଆଉ ଏଇଟା ସବୁ ରଖିଛେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା କାଜୁ ରଖିଛେ ମୁଇଁ। କାଜୁକେ ପାଏନ୍ ଭିତରେ ରଖିଦେଇଛେ। ଏଇଟା ଟିକେ ଆଗରୁ ଅନା ହେଇଥିଲା, ତ ଏତି କାଲି କାଣା ଥିବେ ବୋଲେ ପାଏନ୍ ଥିରେ ଏଇଟା ଅଲଗେଇ କରି ରଖିଦେଇଛେ। ବାକି ପାଏନ୍ ରଖବାକେ ନାଇଁ ପଡ଼େ। ଆଉ ଏଇଟା କିସମିସ୍ ବାହାର କରିଦେଇଛେ। ଗାଜର ଏଇଟା କୁର୍ମି ନୁହେଁ କୁରେ। ଆଉ ଏଇଟା ଟିକେ ମାଜିକି ରଖିଛେ। ଇଲାଚିକେ ଏତେ ବାଟିଦେମି। ଇଲାଚିକେ ସେଥିରେ ଦସ୍ତାରେ ଫେସିଲେ ବି ହେସି, ବାକି ଏତେ ବାଟମି। ଆଉ ଏଇଟା ଗୁରସ୍ ବସେଇ ଦେଇଛେ, ଗରମ କରିଦେଇଛେ, ଗୁରସ୍ ଦେମି ଏଥିରେ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ମୁଁ ବନାସି ଗାଜର ହଲୁଆ କେନ୍ତା କେନ୍ତା ବନଉଛେ ଯେ ଆପଣମାନେ ଦେଖୁନ୍। ଗାଜର ହଲୁଆ ବି ବନେଇଥିଲି। ତ ସେଦିନ ଛୁଆମାନେ, ଯେନ୍ ଦିନ ଆମେ ହଜବେଣ୍ଡର ବାର୍ଥଡେ ଥିଲା, ସେଇ ଦିନ ହିଁ ବନେଇଥିଲି। ତ ଆସ୍ଲୁ ଆମେ ଡ୍ୟୁଟି, ଆମର କେକ୍ କାଟିକରି ଆସ୍ଲୁ ରାୟଗଡ଼ରୁ। ଗାଜର ସେଦିନ ବି ନେଇକରି ଆସିଥିଲୁ। ମୁଇଁ ଆଗରୁ ବନାମି ବୋଲି ଭାବୁଥିଲି, କିନ୍ତୁ ଇନୁ ରାୟଗଡ଼ା ଏଠାନେ ଆମର ନାଇଁ ମିଳିଲା, ଗାଜର ନାଇଁ ମିଳିଲା। ତ ରାୟଗଡ଼ରୁ ଆମେ ଧରିକରି ଆସିଲୁ। ବେଲେ ଛୁଆମାନେ ଆମେ ଖାଇମୁ ଖାଇମୁ ବୋଇଲେ। ସେଦିନ ରାତିନ ଆମେ ଭାତ ଖାଇସାରିଲୁ, ତ ସେମାନେ ଗାଜର କୁରଲେ। ଆଉ ମୁଇଁ ବନାଲି, ସକାଳୁ ବନାଲି ମୁଇଁ। ସେମାନେ ରାତି ଦୁହିନ ଗୋଟେ ଗୋଟେ ଗାଜର କୁରଲେ। ତ ଗୁରସ୍ ଦେଇକରି, ଯେତେ ଗୁରସ୍ ସେଦିନ ଦେଇଥିଲା, ଆମେ କହି ନାଇଁ ଜହ ଟିକେ ଦେବ ବୋଲିକରି, ତ ଅଧା କେଜି ଗୁରସ୍ ଦେଇଥିଲା, ଅଧା ଲିଟର। ଆଉ ଦୁଇଟା ଗାଜର ବଢ଼ିଆ ହେଇଥିଲା, ପୁରା ମସ୍ତ ହେଇଥିଲା। ଆଉ ଆଜି ଫେରି ବନାମି ବୋଲି ଭାବୁଛି। ଆଜି ଟିକେ ଜହ ବନାମି, ଗୁରସ୍ ଟିକେ ବି ଜହ କେଜି ପାଖାପାଖି ଅଛି, ତ ଆଜି ଟିକେ ଜହ ବନାମି। ଆଉ ସେଦିନ ଏମାନେ କୁରି ଥିଲେ, ଦେଖିବେ ମୁଇଁ ଗାଜର କୁର୍ମି ବୋଲିକିରି ସେମାନେ ମତେ କୁରି ନାଇଁ ଦିଅ, ସେମାନେ ନିଜେ କୁର୍ମୁ ବୋଲବେ, ବାକି ମୁଇଁ କୁର୍ମି, କାହିଁକି ଜଲ୍ଦି ଜଲ୍ଦି ମତେ ବନାବାର ଅଛି। ଆଉ ଏମାନେ କୁରିଲେ କେତେ ଘଣ୍ଟା ଘଣ୍ଟା ଘଣ୍ଟେ ଗୋଟେ ଗାଜର କୁରି ସାରବା ଜନେ, ଆଉ ଜଣେ ଫେରି ଆଉ ଗୋଟେ ଘଣ୍ଟେ ଫେରି କୁରବାଲେ କେତେବେଳେ ବନାମି। ତ ଖାଇ ଖୁଆ ସାରିଛେ ମୁଇଁ ଜଷ୍ଟ, ତ ବନେଇ ଦେସି ବୋଲିକରି ବନେଇ ଦଉଛେ। କାହିଁ ଥଣ୍ଡା ଥିଲେ ଭଲ ଲାଗେ, ତପୁଥିଲେ ଭଲ ନାଇଁ ଲାଗେ। ଆସିଲେ ହଜବେଣ୍ଡ ରାତି ଖାଇବେ, ଆମେ ବି ଖାଇମୁ। ଆଉ ମୁଇଁ ଟିକେ ମିଠା ଜିନିଷ ବି ଖାଇବାକେ ମନ ଲାଗୁଛେ। ସକାଳୁ ଆଜି ମିଠା ଜିନିଷ କିଛି ବି ନାଇଁ ଖାଇ, ଡାଇରେକ୍ଟ ଭାତ ଖାଇଦେଲି। ତ ମିଠା ଜିନିଷ ଟିକେ ଖାଇବାକେ ମନ ଲାଗୁଛେ, ତ ହେଥିଲାଗି ଭାବିଲି ବନେଇ ପକାସି ବୋଲି। ନା ତ ଆଜି ନାଇଁ ବନେଇ ବୋଲି ଭାବୁଥିଲି। ବନାବାର ଥିଲେ ଆମେ ସକାଳୁ ହିଁ ବନେଇଥିଲି, କିନ୍ତୁ ନାଇଁ ବନେଇ, ଥାଉ, କାଲି ବନାମି ବୋଲି ଭାବିଲି। ଆଉ ଏଛେନ୍ ଟିକେ ମନ ଲାଗୁଛି ମିଠା ଜିନିଷ ବୋଲେ ବନେଇ ଦେସି ବୋଇଲି। ଆଉ ଯଦି ଗାଜରଟା ଜଲ୍ଦି ନ ବନେଇ ବନାଲେ କୁହି ଯିବା। ତ ମାନେ ଆଉ ବି ଗାଜର ଅଛି, ଏତ୍କି ବନେଇକରି ବି ଆଉ ଅଛି, ତ ବନେଇ ଦେସି ଫିର୍ ମୁଇଁ ପହେଲା କୁରି କୁରା କରି। ଏଇଟା ମୁଇଁ ଏନୁ ବସିକରି ଗାଜର କୁରୁଛେଁ, ଆଉ ଛୁଆମାନେ ସିଆଡ଼େ କାର୍ଟୁନ୍ ଦେଖୁଛନ୍। ଆଉ ଦେଖିଲେ ଗାଜର କୁର୍ମି ବୋଇଲି ବେଲେ ତମେ କୁରିଦେବ, ଆମେ କରମୁ ବୋଲି କହୁଥିଲୁ। ବସନ୍ ଦୁଇ ଜଣ ସେଦିନ କୁରିଥିଲେ ଗୋଟେ ଗୋଟେ। ମାନେ ତମେ କହିଲି ଆଉ ଗୋଟେ ଗୋଟେ ତମର ଲାଗି ରଖିଛେଁ, କାଲିକେ କୁରବ ବୋଇଲି ବେଲେ କହିଲେ ହଁ ବୋଇଲି, କାଲି ଫେରି ବନାମା, ଆଉ କାଲି କୁରବ ବୋଇଲି, ହଁ ବୋଇଲେ। ଆଉ ଏଇଟା ଦେଖୁନ୍, କୁରି ସାରିଦେଲିନ, ଆଉ ଗୋଟେ ଅଛି। ପୁରା ମସ୍ତ କଲର୍ ହେଇଛି ଗାଜରଟା। ଆଉ ଦିନେ ଯେନ୍ ବନେଇଥିଲି ବି ବହୁତ ଟେଷ୍ଟ ଲାଗୁଥିଲା, ମାନେ ବହୁତ ମସ୍ତ ଲାଗୁଥିଲା। ଆଜି ହଜବେଣ୍ଡ ବନାମି ଗାଜର ହାଲୁଆ ବୋଇଲି ବେଲେ ତାକୁ ବହୁତ ବଢ଼ିଆ ଲାଗ୍ସି। ବୋଲେ ମୋ ଫେଭରେଟ୍ ଗାଜର ହାଲୁଆ ବୋଲସନ୍। ବହୁତ ବଢ଼ିଆ ଲାଗ୍ସି ଗାଜର ହାଲୁଆ, ମୋତେ ବି ବହୁତ ଭଲ ଲାଗ୍ସି। ଆଉ ଛୁଆମାନେ ବି ଖାଏସନ୍। ମୁଇଁ ଆଗ ନାଇଁ ଖାଉଥିଲି, ଛୋଟ ଥିଲି ବେଲେ ଗାଜର ହାଲୁଆ, କାହିଁକି ଗୁରସ୍ ଦେସନ୍ ତ ନାଇଁ ଖାଉଥିଲି। ଏଥର ଖାଇଲିନ। ଗୁରସ୍ ଦେଲା ଜିନିଷ୍ ମାନେ ମୁଇଁ ଟିକେ ନାଇଁ ଖାଉଥିଲି ଆଗୁ। ଖିରି ବି ମୋର୍ ମା ଖିରି କରନ୍ ବେଲେ ବି, ଆମର୍ ଘର୍ ପାଖେ ଆଉ ଗୁଟେ ଘର୍, ମାନେ ମୁଇଁ ଛୋଟ୍ ହେଇଥିଲି ବେଲେ ଆଉ ଗୁଟେ ଘର୍ ପାଖେ ଥିଲା। ତ ସେମାନେ ଯାଉ ଟାଇପ୍ର ବନାନ୍, ସେମାନେ ମାନେ ଗୁରସ୍ ଦେଇକି ନାଇଁ ବନାନ୍, ସେମାନେ ଗୋଟେ ଅଲଗା ଟାଇପ୍ର ବନାନ୍, ନଡ଼ିଆ ନୁଡ଼ି ଦେଇକରି। ତ ସେମାନେ ହେନ୍ ଦେଲେ ମୁଇଁ ଖାଏଁ ସେଟା। ଆଉ ମା ଯେନ୍ କହିଥାନ୍ ସେ ଖିରି ଗୁରସ୍ ଦିଆହେଇଛି ବୋଇଲେ ନାଇଁ ଖାଏ, ବାକି ଏଛିନି ଯେତେ ଗୁରସ୍ ଦେଲେ ଏତ୍କି ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ଟିକେ ଜହ ଗୁରସ୍ ଦେସି, ଯେନ୍ଟା ବି ବନାସି। ସିମେଇ ସୁମେଇ ବନାଲେ ବି ଟିକେ ଜହ ଗୁରସ୍ ବି ଦେସି। ଆଉ ଏନ୍ତା ଟାଇପ୍ର ବନାଲେ ଟିକେ ଅଣ୍ଟେଇକିରି ବି ଦେଇଦେସି ଘାଏ ଘାଏ। ମିଲ୍କମେଡ୍ ତ ଥିଲେ ମିଲ୍କମେଡ୍ ଦେଲେ ଚଲସି, ବାକି ଗୁରସ୍ ଅଣ୍ଟାଲାଟା ଏଟା ମିଲ୍କମେଡ୍ଟା ବି। ତ ଗୁରସ୍ ଟିକେ ଜହ ଦେଲେ ବି ଏକାଟା। ଆଉ କୁରି ସାରିଦେଲି, ଆଉ ଟିକେ ଅଛି ଏଇଟା ଗୁଟେ।
ଆଉ ଯାଏସିଁ ଜଲ୍ଦି ଜଲ୍ଦି ବନାମି। କହିଲି ବାବୁ କହୁଛେ ମତେ ଏଛିନି କୁରୁଥିଲି ବେଲେ ଏଛିନି ବନାବ ଏଇଟା ବୋଲଛି। ତାକେ ବି ଖାଇବାକେ ମନ ଲାଗିଲାନ ସକାଲୁ ନୁ। ଆଜକା ଆଲୁ ପରଟା ଆନିଥିଲେ ହଜବେଣ୍ଡ ମେସ୍ରୁ। ଆଉ ମୁଇଁ ତ ନାଇଁ ଖାଇ, ଛୁଆମାନେ ଖାଇଲେ, ପିଆଜ ରସୁଣ ବାଲା। ମୁଇଁ ଏମିତି ସକାଲୁ ଟିଫିନ୍ ବି ନାଇଁ ଖାଇ କିଛି। ତ ହଜବେଣ୍ଡ ଖାଇଲେ ଆଉ ଛୁଆମାନେ ଦୁଇ ଜଣ ଖାଇଛନ୍, ମିଠାଟା ବି ନାଇଁ ଖାଇ। ତ ମନ ଲାଗୁଥିବା, ଜଲ୍ଦି ଜଲ୍ଦି ବନାସି ଆଉ ତାପରେ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ବନେଇ ଦେସି, ବସେଇଦେମି ଆଉ ଛୁଆମାନଙ୍କୁ ପଢ଼ାମି। ୟୁଟ୍ୟୁବ୍ ମାନେ ଦେଖିବେ କାର୍ଟୁନ୍, ଚିକୁ ବଣ୍ଟି ଦେଖୁଛନ୍। ଦେଖି ସାରିଲା ପରେ ପଢ଼ମୁ ବୋଲଛନ୍, ପଢ଼ାମି ଟିକେ। ଏଟା ଗାଜର କୁରି ଦେଲିନ, ଏଟା ଇଲାଚି ବି ଏଇଟା କରିଛେଁ, ଘି ଦେଇଛେଁ ଏଥିରେ। ଭାଜିଦେମି ପହଲା, ରସ୍ ଫୁଟେଇ ଦେଇଛେଁ। ଏଇଟା ମୁଇଁ ଘି ଦେଇ ଦେଇଛେଁ। ଘି ଟିକେ ଗରମ ହେଲା ପରେ ଗାଜରକେ ଦେଇଦେଲିନ। ଆଉ ଏଟାକେ ପୁରା ଭଲ୍ କରି ଟିକେ ଭାଜିଦେମି, ତାର କଞ୍ଚା ସ୍ମେଲଟା ପଲେଇ ଯିବା ତକ୍। ତାପରେ ଏଥିରେ ବାକି ଜିନିଷ୍ ମାନେ ଦେମି, ଗୁରସ୍, ଆମର୍ କାଜୁ, କିସମିସ୍, ଇଲାଚି। ଆଉ ଲାଷ୍ଟକେ ମୁଇଁ ଏଥିରେ ଚିନି ଦେମି। ପୁରା ତାମାନେ ସିଝି ସାରିଲା ପରେ ଗାଜରଟା ଲାଷ୍ଟକେ ଚିନି ଦେମି। ଆଉ ଯଦି ଆଗରୁ ଚିନି ଦେଲେ କିନି ଟିକେ ସିଝବାକେ ଟାଇମ୍ ଲାଗ୍ସି, ସିଝବାଟା ସିଝସି, ବାକି ଟିକେ ସିଝବାକେ ଟାଇମ୍ ଲାଗ୍ସି, ହେଥିଲାଗି ମୁଇଁ ଲାଷ୍ଟ ଟିକେ ହିଁ ଚିନି ଦେମି। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ଦେଇଦେଲିନ, ଗୋରସ୍ ଦେଇଦେଲିନ ଏଥିରେ, ଆଉ କାଜୁ କିସମିସ୍ ଯେନ୍ଟା ବି ଦେବା କଥା ସବୁ ଦେଇଦେଇଛେଁ, ଇଲାଚି ପାଉଡ଼ର ବି ଦେଇଦେଲିନ। ଆଉ ମସ୍ତ ଲାଗୁଥିଲା ଗାଜର, ତାମାନେ ବହୁତ ଟେଷ୍ଟ। ମୁଇଁ ଟିକେ ଅଧା ଶୁଖା ବି କରସନ୍ ଗାଜର ହାଲୁଆଟା, ପୁରା ଶୁଖା କରସନ୍, ତାମାନେ ଗୁରସ୍ ଟିକେ ବି ନାଇଁ, ତାମାନେ ଗୁଟେ ପୁରା ଶୁଖା କରସନ୍, ଗୁରସ୍ ଟିକେ ଟିକେ ବି ଜଣା ନାଇଁ ପଡ଼ୁଥାଏ। ବାକି ମୁଇଁ ଟିକେ ଏନ୍ତା ଟାଇପ୍ର କରସି। ଏଇଟା ଆଉ ଟିକେ ହେବା, ତମେ ଜଷ୍ଟ ଟିକେ ଟିକେ ଗୁରସ୍ ମାନେ ଟିକେ ବାହାରୁଥିସି ତାର ସାଙ୍ଗେ, ଭଲ୍ ଲାଗ୍ସି ମତେ ହେନ୍ତା କଲେ। ଆଉ ମା ବି ବନାଲେ ହେନ୍ତା ହିଁ ବନାସନ୍, ମତେ ଭଲ୍ ଲାଗ୍ସି ହେନ୍ତା ବନାଲେ। ଆଲୁ ଏଇଟା ବସେଇ ଦେଇଛେଁ, ଏଥିରେ ଚିନି ଦେଇଛେଁ, ପହିଲାନୁ ଦେଲେ ପାଏନ୍ ବାହାରସି। ଗାଜରଟା ହେଇଗଲାନ, ଏଟା ଦେଖୁନ୍। ଏଟା କିନି ଆଉ ଟିକେ ଶୁଖା କଲେ ବି ହେସି, ବାକି ମତେ ଟିକେ ଶୁଖାଟା ବନାଲେ ଏନ୍ତା ଗୁରସ୍ ଗୁରସ୍ ଥିଲେ ଭଲ୍ ଲାଗ୍ସି। ଆଉ ଶୁଖାଟା ବି ଭଲ୍ ଲାଗ୍ସି, ବାକି ତମେ ଏଇଟା ଯେତେ ଭଲ୍ ଲାଗ୍ସି ସେତ୍କି ଭଲ୍ ନାଇଁ ଲାଗେ। ମାନେ ଆଉ ଟିକେ ଶୁଖା ବି କରସନ୍ ଅଧା। ଦେଖୁନ୍, ହେଇଗଲାନ ପୁରା। ଆଉ ଆମର୍ ଯେନ୍ ସଫା କରି ଆସିଥିଲେ, ତ ମୁଇଁ ତାକୁ ଟିକେ ଦେମି ବୋଲି ଭାବୁଛେଁ। ତାମାନେ ଆସିଲେ ମୁଇଁ ଠିକ୍ ବନଉଥିଲି, ତ କାଣା ବନଉଛ ବୋଲି, ଗାଜର ହାଲୁଆ ବନଉଛେଁ ବୋଇଲି। ହେଥିଲାଗି ଟିକେ ଜଲ୍ଦି ଜଲ୍ଦି ବନଉଛେଁ। ସେ ସଫା ଏଛିନି ସବୁଦିନ ସକାଳ ବେଲା ସଫା କରି ଆସନ୍, ବାକି ଆଜକା କାଣା ଚେକିଂ ଥିଲା, ତ ଅଲଗା ବିଲ୍ଡିଂ ମାନେ ସଫା କରିଥିଲେ, ଯେନ୍ଠାନେ ତାମାନେ ଟିକେ ଅଲଗା ବଡ଼ ବଡ଼ ପୋଷ୍ଟର ଯେନ୍ମାନେ ରହେସନ୍, ସେ ତାକର ଆଗ ସଫା କରିଥିଲେ, କାରଣ ଚେକିଂ ଆସିଥିଲେ। ତ ଏଛିନି ଆଇସନ୍ ଖାଇସାରିଲା ପରେ, ଏଛିନି ଆଇସନ୍ ସଫା କରି, ସଫା କରି ନୁହେଁ ସାରନ୍, ଆମରଟା ସଫା କରି ସାରିଲେ, ଆମର ପାଖର କ୍ୱାର୍ଟର ସଫା କରିଛନ୍। ତ ସେ ତାକୁ ଛୁଆମାନଙ୍କୁ କହିଛନ୍, ଟିକେ ଦେଖୁଥିବ, ଆଉ ଗଲେ କହିବ ମମି ବୁଲା ରେ ବୋଲିକିରି କହିଛନ୍ ବେଲେ ସେମାନେ ଯାଇକିରି କହିଛନ୍, ଆଉ ତାକୁ ଟିକେ ଦେମି। ଦେଖୁନ୍, ଆଉ ଟିକେ ଜଷ୍ଟ ହେଲାନ, ଟିକେ ଟିକେ ବସେଇ ଦେଇଛେଁ। ଭଲକି ନାଇଁ ସିଝିଲେ ବି ଭଲ୍ ନାଇଁ ଲାଗେ, ଟିକେ ଭଲକି ନାଇଁ ସିଝିଥିବା ଲାଗେ ଆଲୁଟା ଭଲ୍ ନାଇଁ ଲାଗେ। ବହୁତ ଟାଇମ୍ ହେଇଗଲାନ, ତାମାନେ ଅଧା ଘଣ୍ଟା 45 ମିନିଟ୍ ପାଖାପାଖି ମୁଇଁ ବସାଲିନ ଏଥିରେ। ତ ଗଲାବେଳେ ସେଟାକୁ ଟିକେ ଦେମି। ଟିଫିନ୍ ତ ଗଲେ ବାଢ଼ିଛେଁ, ଟିଫିନ୍ ରଖିଛେଁ, ଟିଫିନ୍ ଦେଇଦେମି। ଏଇଟା ଦେଖୁନ୍, ପୁରା ମସ୍ତ କରି ହେଇଛେ। ଆଉ ଶୀତିଲେ ଯାଇକରି ଭଲ୍ ଲାଗ୍ବା, ପୁରା ମସ୍ତ ହେଇଛେ। ଏଇଟା ଆଉ ଟିକେ ଶୁଖା କଲେ ବି ଭଲ୍ ଲାଗ୍ସି, ବାକି ମତେ ଟିକେ ଏନ୍ତା ଟାଇପ୍ର ଭଲ୍ ଲାଗ୍ସି, ଟିକେ ଟିକେ ଏନ୍ତା ଗୁରସ୍ ଗୁରସ୍ ହେଇଥିଲେ ବେଶୀ ଭଲ୍ ଲାଗ୍ସି। ଆଉ ବାହାରେ ଏନ୍ ମିଲ୍ସି ବି ଅଧା ଏନ୍ତାଟା ହିଁ ମିଲ୍ସି। ଆମର୍ ଘରେ ଯେବେ କରସନ୍ ଏନ୍ତା ଶୁଖା ହିଁ, ଏନ୍ତା ହିଁ କରସନ୍। ମୋର୍ ମା କଲେ ବି ଏନ୍ତା କରସନ୍, ମୁଇଁ ବି ଏନ୍ତା ହିଁ କରସି। ପୁରା ମସ୍ତ ହେଇଛେ। ତାକର୍ ଟିକେ ବାଢ଼ି ଦେମା, ଏଟା ଟିଫିନ୍ ତାକର୍ ଲାଗି ବାହାର କରିଛେଁ, ଏଥିରେ ଦେଇଦେମି। କହିବୁ, ବାହାରିଲେ କହିବୁ, ହେଲା? କାଁ କହିବୁ କି? ସେ ଯେନ୍ ପାଖେ ଗୋଟେ ରୁମ୍ଟେ ଅଛେ, ସେ ଫ୍ରିଜ୍ ଯେନ୍ ଅଛନ୍, ଦେଖୁନ୍ କେତେ ତିନି ଚାରି ଜଣ ଅଛନ୍। ସେଠାନେ ପହେଲା ଆଜକା ସଫାସଫି କଲେ, ତ ଏଛେନି ଏଇଟା ଲେଟ୍ରେ ଆଇଛନ୍ ଇନକେ। ଏଇଟା ମୁଇଁ ଛୁଆମାନଙ୍କୁ ଦେଇଛେଁ ଦୁଇ ଜଣ ଖାଇବେ ବୋଲିକିରି, ବାକି ଏଇଟା ଗରମ ଅଛି ବହୁତ। ଆଉ ସେ ତାକୁ ଦେଲିନ। ବାବୁ ଦେଲା ନା ବାବୁ? ବୁଝିଦେଲୁ? ହଁ। ଖାଇବ, ଗରମ ଅଛି। ଟିକେ ଶୀତଲେ ଖାଇବ, ହେଲା? ଟିକେ ଟିକେ ଦେଖୁନ୍, ପୁରା ଏଇଟା ସୁନ୍ଦର ଅଛି, ଏନ୍ତାଟା ଭଲ ଲାଗ୍ସି। କିଏ ଦେଇଛନ୍ ଏଇଟା? ପାପା। କରି ଜାନସୁ ବୋଲେ ତୁ ଏଇଟା?
କାଲକା ହଜବେଣ୍ଡ ଯାଇଥିଲେ, ବ୍ରଜରାଜନଗର ଯାଇଥିଲେ, ଆଉ ଘରକେ ଯାଇଥିଲେ। ଘର ବନା ହଉଛି। ବନା ତ ସରିଥିଲା ନା ଘର, ବାକି ଟିକେ ଟିକେ ଥିଲା ସେନ ଆଗର ଘର ମାନେ ସେଟାକେ ବିଦରେଇ କରି ଷ୍ଟୋର ରୁମ୍ ଫୋରମ୍ କାଣା ବନାବାର ଥିଲା, ତ ଟିକେ ଯାଇକରି ଦେଖିକରି ଆସିଲେ କାଣା କାଣା କେନ୍ତା କେନ୍ତା କରବେ ବୋଲିକରି। ଆଉ ଇନୁ ପ୍ଲାଣ୍ଟ ନୁ ଗୋଟେ ଗାଡ଼ିଟେ ଗଲା, ସମ୍ବଲପୁର ଗଲା ସେ ଗାଡ଼ି, ତ ସେ ସେନୁ ଉତରିଦେଲେ ଘରେ। ଆଉ ଆଇଲା ବେଲେ ରାତି 12 ବଜେ, ରାତି 12 ବଜେ ଇନକେ ପହଞ୍ଚିଛନ୍। ମୁଇଁ ଏକଲା ଦିନ ଭର ତାମାନେ ଦୁଇ ଛୁଆକୁ, ତାପରେ ତାଙ୍କର ଛୁଆମାନଙ୍କର ସାଙ୍ଗ ଗୋଟେ ଯେନ୍ ଅଛେ, ଏଥର ଆଇଛେ ସେ, NTPC ବାଲା, ସେ ଛୁଆ ଫେର୍ ବୁଲି ଆସିଲା ଯେ ପୁରା ତାମାନେ ଦିନ ଭର ତିନି ଛୁଆକୁ ଦେଖିକରି ଯେନ୍ତାକି ରଖିଛେ ମୁଇଁ ଜାନିଛେଁ ସେଟା। ଆଉ 12 ବଜେ ଯାଇକି ପୁରା ହଜବେଣ୍ଡ ପହଞ୍ଚିଲେ। ଆଉ ହେଟା ଛୁଆମାନେ କ୍ୟୁବ୍ ବନେଇ ବୋଲିଥିଲେ, ସେ ଛୁଆଟା ଧରିକି ଆଇଲା କ୍ୟୁବ୍, ତ ଦେଖି ପକାଇଲେ କ୍ୟୁବ୍ ବୋଲେ କ୍ୟୁବ୍ ବନେଇ ବୋଲଛନ୍। ତାକର୍ନୁ ପୁରା ବହୁତ ଖେଳନା ଅଛି, ତାମାନେ ଆମର ସେନୁ ଘରେ ବି ଅଛେ, ପୁରା ଗୁଟେ ସେ ବକ୍ସ ପୁରା ପେକ୍ ଅଛେ। ଆଉ ଏଠାନେ ବି ଥିବା, ମାନେ ହେତ୍କି ଖେଳନା ଅଛେ। ଗୋଟେ ଖେଳନା ମଗାଲେ ଦିନେ କି 2 ଦିନ ଖେଳିଦେବେ, ସଲା। ତାପରେ ସେ ଛୁଆଙ୍କୁ ଦେଖି ପକାଇଲେ, ସେ ଛୁଆ ଧରିକି ଆସିଥିଲା କ୍ୟୁବ୍, ତ ଦେଖି ପକାଇଲେ କି ଏତ୍କେ କ୍ୟୁବ୍ ଆନମୁ ବୋଲିକି ସେ ପୁରା ସେଟା। ଆଉ ତାର ପାପା ଯେନ୍ତା ଗଲେ କି ଏତ୍କେ ଫୋନ୍ କରିଥିଲେ ଆନବ ବୋଲିକିରି, ସେ ସୋର୍ କରିକିରି ଆନିଦେଇଥିଲେ। ଆଉ ସକାଲୁ ଉଠୁନ୍ ସାର୍ ବୁଇକେ ଦେଖାଲେ ବେଲେ ପୁରା ମଟ କରି ଦେଖଲା ଆଉ ଉଠଲା ସାଙ୍ଗେ ସାଙ୍ଗେ ଆନି ଦେଇଛେଁ ବୋଲିକରି କହିଲେ ବେଲେ ଏଟା ଦେଖଉଥିଲା। ଏଟା ତ ମୁଇଁ ତ ସଲ୍ଭ କରି ନାଇଁ ଜାନେ, ଛୁଆମାନେ ଜାନବେ କାଣା, ମତେ ତ ନାଇଁ ଆସେ, ମାନେ କରି ଆଏସି, ବାକି ପୁରା ନାଇଁ ଆସେ ଭଲ୍ କରି। ଚେଷ୍ଟା କଲେ ହେଇଯିବା, ବାକି କେବେ ଏନ୍ତା ଚେଷ୍ଟା ନାଇଁ କରି। ଗାଜର ହେଲା ପୁରା ହେଇଗଲାନ, ଆଉ ହଜବେଣ୍ଡ ଆସିଲେ ତାକୁ ଦେମି, ଛୁଆମାନଙ୍କୁ ଦେଇ ଦେଇଛେଁ ଦୁଇ ଜଣକୁ, ଖାଇବେ ଏମାନେ।
ହ୍ୱାଇଟ୍ କେତେ କଲିନ? ହ୍ୱାଇଟ୍।
ପୁରା କଲେ କି ନା? ଆଉ ଭିଡ଼ିଓ ଟିକେ ଅପଲୋଡ଼ କରାଛି, ମୁଁ କରସି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି।